ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପେଟ୍ରୋଲ ଡିଜେଲରେ କମିଲା ଉତ୍ପାଦ ଶୁଳ୍କ, ତେଲରେ 10 ଟଙ୍କା ଖସିଲା ଏକ୍ସାଇଜ୍ ଡ୍ୟୁଟି। କମ୍ପାନୀର କ୍ଷତି ପାଇଁ ନିଜ ରାଜସ୍ୱ କାଟ କଲେ ସରକାର। ଗ୍ରାହକଙ୍କ ଉପରେ ବୋଝ ପଡ଼ିବନି କହିଲେ ପେଟ୍ରୋଲିୟମ ମନ୍ତ୍ରୀ। ଶୁଳ୍କ ହ୍ରାସ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ମଦ ଦୋକାନ ପାଇଁ ଏପ୍ରିଲରେ ହେବ ଲଟେରୀ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ହେବ ସବୁ ବ୍ୟବସ୍ଥା। ଆବଶ୍ୟକ ପଡ଼ିଲେ କରାଯିବ ଇଲେକ୍ଟ୍ରୋନିକ୍ ଲଟେରୀ। ମାର୍ଚ୍ଚ 31ରେ ସରୁଛି ବର୍ଷିକିଆ ସମୟସୀମା, ସେମାନଙ୍କୁ ମିଳିବ ଅଧିକ 2 ମାସ ସମୟ। ଦିନରେ ତାତି, ରାତିରେ ବର୍ଷା। 2 ଦିନରେ 40 ଡିଗ୍ରୀ ଛୁଇଁପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ଏପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷା ସମ୍ଭାବନା। ଆସନ୍ତାକାଲି ସକାଳ 8:30 ଯାଏ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ସିଲ୍ ହେଲା ନର୍ସିଂହୋମ୍। ସୁବର୍ଣ୍ଣପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା। କିଛିଦିନ ତଳେ ଦୁର୍ଘଟଣାର ଶିକାର ଜଣେ ବ୍ୟକ୍ତିଙ୍କୁ ନର୍ସିଂହୋମ୍ ପଠାଇଥିଲେ ସରକାରୀ ଡାକ୍ତର। ଚିକିତ୍ସାରେ ଅବହେଳାରୁ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ବନ୍ଧାଲେ ଡହ ଏସ୍ଡିଓ ପଞ୍ଚୁ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଗତକାଲି ଏକକାଳୀନ 5ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ଘରୁ ନଗଦ 19 ଲକ୍ଷ ଟଙ୍କା ସହ ବହୁତଳ କୋଠା ଠାବ। ରାମନବମୀରେ କଟକ ଖପୁରିଆ କରତକଳରେ ଅନୁକୂଳ ହେଲା ରଥକାଠ ଚିରଟ। ଶ୍ରୀକ୍ଷେତ୍ରରୁ ମାଳ ମାହାର୍ଦ ନେଇ ଗଲେ 5 ଜଣିଆ ପ୍ରତିନିଧି ଦଳ। ସେପଟେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ପାରମ୍ପରିକ ସାହିଯାତ। ଆଜି ପବିତ୍ର ଶ୍ରୀରାମ ନବମୀ। ରାମନାମରେ ଗୁଞ୍ଜରିତ ହେଉଛି ମଠ ମନ୍ଦିର। ଉତ୍ସବ ମୁଖର ସାରା ରାଜ୍ୟ। ଶ୍ରୀମନ୍ଦିରରେ ପାଳିତ ହୋଇଛି ଶ୍ରୀରାମ ଜନ୍ମନୀତି। ଭୁବନେଶ୍ୱର ରାମ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାସନ ମାଜିବାକୁ ଯାଇଥିବା ବେଳେ ଟାଣି ନେଇଗଲା କୁମ୍ଭୀର। ଘଟଣା ଘଟିଛି କେନ୍ଦ୍ରାପଡ଼ା ମହାକାଳପଡ଼ାରେ। ମହାକାଳପଡ଼ା ବ୍ଲକ ବାହାର ସୋବଳା ଗାଁରେ ମଥୁରୀ ରାଉତ ନାମକ ଜଣେ ମହିଳା ଘର ପାଖ ଗୋବରୀ ନଦୀକୁ ବାସନ ମାଜିବାକୁ ଯାଇଥିବା ବେଳେ ନିଖୋଜ ହୋଇଛନ୍ତି। କୁମ୍ଭୀର ଟାଣି ନେଇଥିବା ସନ୍ଦେହରେ ଗ୍ରାମବାସୀ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନଦୀରେ ଖୋଜାଖୋଜି ଜାରି ରଖିଥିଲେ ବି ତାଙ୍କର କୌଣସି ପତ୍ତା ମିଳିପାରିନି। ନିଶାମୁକ୍ତ ଭାରତ ଅଭିଯାନ ନେଇ ଓଡ଼ିଶା ପୁଲିସ ଡିଜିଙ୍କ ଆହ୍ୱାନ କ୍ରମେ ଆକ୍ସନ ମୋଡ୍ରେ ନବରଙ୍ଗପୁର ପୁଲିସ। ଜିଲ୍ଲାରେ ସବୁଜ ସହରର ମୂଳୋତ୍ପାଟନ ପାଇଁ ନବରଙ୍ଗପୁର ଜିଲ୍ଲା ପୁଲିସର ବଡ଼ ପଦକ୍ଷେପ। ରାଇଘର ଓ କୁନ୍ଦେଇ ଥାନା ଅଧୀନରେ ଥିବା କିଛି ଅଞ୍ଚଳରେ ବେନିୟମ ଭାବରେ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ ପୁଲିସର 2ଟି ଟିମ୍ ଚଢ଼ଉ କରିଥିଲେ ଏବଂ ଚଢ଼ଉରେ ପ୍ରାୟ 2387ଟି ଗଞ୍ଜେଇ ଗଛ ନଷ୍ଟ କରିବା ସହିତ ବେନିୟମ ଭାବରେ ଗଞ୍ଜେଇ ଚାଷ କରିଥିବା 10 ଜଣଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 23,87,000 ହୋଇଥିବା ସୂଚନା ଦେଇଛନ୍ତି ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ। କ୍ୟାପିଟାଲ ହସ୍ପିଟାଲରେ କାର କାଚ ଭାଙ୍ଗି ଲୁଟିବା ଘଟଣା, ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତ ରାକେଶ ଖୁଣ୍ଟିଆ ଓରଫ ଟୁଟୁଲୁକୁ ଗିରଫ କରିଛି ପୁଲିସ। ଟୁଟୁଲୁ ୟୁନିଟ୍ 6 ସ୍ଥିତ କାଳୀମନ୍ଦିର ବସ୍ତିରେ ରୁହେ। ତା ନାଁରେ ପୂର୍ବରୁ 17ଟି ଅପରାଧିକ ମାମଲା ଅଛି। ତା ନିକଟରୁ କିଛି ଚୋରି ମୋବାଇଲ ଜବତ କରାଯାଇଛି। ଗତକାଲି କ୍ୟାପିଟାଲ ହସ୍ପିଟାଲ ପରିସରରୁ କାର କାଚ ଭାଙ୍ଗି ଟଙ୍କା ଓ ଆଇଫୋନ୍ ଲୁଟ୍ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୁଲିସ ଏହି ପେସାଦାର ଚୋରକୁ ଗିରଫ କରିଛି। ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀ ମୃତ, ପୁଲିସର ତଦନ୍ତ ଜାରି। ମୃତକ ହେଲେ ଶିଖରପୁର ଗାଁର ପ୍ରାଣକୃଷ୍ଣ ଗିରି। ଘଟଣାସ୍ଥଳରେ ବାଲି ବୋଝେଇ ଟ୍ରାକ୍ଟର ଏବଂ ଡ୍ରାଇଭର ଅଟକ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶିଖରପୁରଠାରେ। ବିଳମ୍ବିତ ରାତିରେ ଏକ ବାଲି ବୋଝେଇ ଟ୍ରାକ୍ଟର ସୁବର୍ଣ୍ଣରେଖା ନଦୀରୁ ବାଲି ନେଇ ରାଇବଣିଆ ଅଭିମୁଖେ ଯାଉଥିବା ବେଳେ ଆଗପଟୁ ଏକ ବାଇକ୍ ଦ୍ରୁତଗତିରେ ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ଲୋକମାନେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୁଲିସ ଘଟଣାରେ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ଢେଙ୍କାନାଳ କାମାକ୍ଷାନଗର ପଣ୍ଡୁଆ ବଜାର ଉପରେ ଜଳିଗଲା କାର। ଗାଡ଼ିଟି ମରାମତି ହେଉଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। କାମାକ୍ଷାନଗର ଅଗ୍ନିଶମ ବାହିନୀ ଯାଇ ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଦିନରେ ତାତି, ରାତିରେ ବର୍ଷା। ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ ବୋଲି ସୂଚନା ମିଳିଛି। ରାଜ୍ୟରେ ବର୍ତ୍ତମାନ ଦିନର ତାପମାତ୍ରା 38 ଡିଗ୍ରୀ ଉପରେ। ଝାରସୁଗୁଡ଼ା, ଟିଟଲାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଏହା ସହିତ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲି ସକାଳ 8:30 ଯାଏ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱରରେ ଝଡ଼ ବର୍ଷା ସମ୍ଭାବନା ଅଛି। ଏହା ସହିତ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ।
ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷା ସମ୍ଭାବନା ରହିଛି। ଓଡ଼ିଶା ଓ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ସେପରି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ମାଲକାନଗିରି ସମେତ 23ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 30ରୁ 50 କିଲୋମିଟର ଝଟକା ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଭୁବନେଶ୍ୱରରେ ଓହ୍ଲାଇବା ପରେ କଡ଼ା ସୁରକ୍ଷା ବଳରେ 120 ବଟାଲିୟନରେ ପହଞ୍ଚିଛନ୍ତି। ବଟାଲିୟନରେ ରାତ୍ରି ରହଣିର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ପୁରୀ, ଗୋପାଳପୁରରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ପୁରୀ ଯାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ଗୋପାଳପୁରକୁ ଯିବେ। ସେଠି ଆର୍ମି ଏୟାର ଡିଫେନ୍ସ କଲେଜକୁ ଯାଇ ସେଠାରେ ସେନା ତାଲିମ ବ୍ୟବସ୍ଥାର ସମୀକ୍ଷା କରିବେ। ସେନା ଅଧିକାରୀ ଓ ପୂର୍ବତନ ସୈନିକଙ୍କ ସହ ଆଲୋଚନା କରିବେ। ଫିଲ୍ଡ ଫାୟାରିଂ ରେଞ୍ଜରେ ଲାଇଭ୍ ଫାୟାରିଂ ପ୍ରଦର୍ଶନ ହେବାର କାର୍ଯ୍ୟକ୍ରମ ରହିଛି। ମଦ ଦୋକାନ ପାଇଁ ଏପ୍ରିଲରେ ହେବ ଲଟେରୀ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଲଟେରୀ କାର୍ଯ୍ୟକ୍ରମ କରାଯିବ। ଆବଶ୍ୟକ ପଡ଼ିଲେ ଇଲେକ୍ଟ୍ରୋନିକ୍ ଲଟେରୀ ମଧ୍ୟ କରାଯିବ। ପୁରା ପ୍ରକ୍ରିୟାକୁ ସ୍ୱଚ୍ଛ କରାଯିବ। ଯେଉଁ ଦୋକାନ ଗତଥର ଲଟେରୀ ପାଇଥିଲେ, ମାର୍ଚ୍ଚ 31ରେ ସେଗୁଡ଼ିକର ସମୟସୀମା ସରୁଛି, ତେବେ ସେମାନଙ୍କୁ ଆଉ 2 ମାସ ଅଧିକ ସମୟ ମିଳିବ। ଥ୍ରୀ ଷ୍ଟାର ହୋଟେଲରେ ବାର୍ର ପ୍ରାବଧାନ ଥିବାରୁ ଅନସପ୍ ଅନୁମତି ମିଳିବ, ହେଲେ ନୂଆ ମଦ ଦୋକାନ ଖୋଲିବ ନାହିଁ। ଯେତିକି ଅଫସପ୍ ଥିଲା ସେ ସବୁର ଏମ୍ଜିଇଆର୍ ସ୍ଥିର ହେବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପେଟ୍ରୋଲ ଓ ଡିଜେଲର କମିଲା ଉତ୍ପାଦ ଶୁଳ୍କ। ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି ସରକାର। ଇନ୍ଧନ ଉପରୁ ଏକ୍ସାଇଜ୍ କର କମ୍ କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଉପରେ ପ୍ରତି ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 13 ଟଙ୍କାରୁ 10 ଟଙ୍କା ହ୍ରାସ କରାଯାଇଛି। ସେହିପରି ଡିଜେଲର ଏକ୍ସାଇଜ୍ ଡ୍ୟୁଟି ସମ୍ପୂର୍ଣ୍ଣ ଛାଡ଼ ହୋଇଛି। ଡିଜେଲ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କାରୁ ଶୂନ କରାଯାଇଛି। ଉଭୟ ଇନ୍ଧନ ଉପରୁ ପ୍ରତି ଲିଟର କର 10 ଟଙ୍କା ହ୍ରାସ କରାଯାଇଛି। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ କ୍ରୁଡ୍ ଅଏଲର ଦର ବୃଦ୍ଧି ପାଇଛି। ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଘରୋଇ ତେଲ କମ୍ପାନୀଗୁଡ଼ିକ ତେଲ ଦର ବୃଦ୍ଧି କରିଛନ୍ତି। ପ୍ରିମିୟମ ପେଟ୍ରୋଲ ଦର ମଧ୍ୟ ବଢ଼ିଛି, କିନ୍ତୁ ସରକାରୀ ତୈଳ କମ୍ପାନୀ ଦର ବଢ଼ାଇ ନଥିବାରୁ ସେମାନେ କ୍ଷତି ସହୁଛନ୍ତି, ଯେଉଁଥିପାଇଁ ତୈଳ କମ୍ପାନୀଗୁଡ଼ିକ ପାଇଁ ଏହି ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଯାଇଥିବା କୁହାଯାଉଛି। ଗତବର୍ଷ ସ୍କୁଲ ପିଲାଙ୍କୁ ପୋଷାକ ମିଳିବାରେ ବିଳମ୍ବ ହେବା ଯୋଗୁଁ ଏଥର ତତ୍ପରତା ପ୍ରକାଶ କରିଛନ୍ତି ସରକାର। ଗତବର୍ଷ ଶେଷ ମୁହୂର୍ତ୍ତ ଅର୍ଥାତ୍ ପରୀକ୍ଷା ପାଖାପାଖି ପିଲାଙ୍କୁ ପୋଷାକ ମିଳିଥିଲା। ଏନେଇ କନକ ନ୍ୟୁଜ୍ରେ ଲଗାତାର ଭାବରେ ଆମେ ଖବର ପ୍ରସାରଣ କରିଥିଲୁ। ଏବେ ସ୍କୁଲ ପିଲାଙ୍କୁ ଠିକ୍ ସମୟରେ ପୋଷାକ ଯୋଗାଇବା ପାଇଁ ତତ୍ପରତା ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳ ଓ ଡିଇଓଙ୍କୁ ଚିଠି କରାଯାଇଥିବା ମନ୍ତ୍ରୀ କହିଛନ୍ତି। ଖରା ଛୁଟି ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟନ କର। ଜିଲ୍ଲାର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଚିକିତ୍ସାରେ ଅବହେଳା, ସିଲ୍ ହେଲା ନର୍ସିଂହୋମ୍। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିଛିଦିନ ତଳେ ଦୁର୍ଘଟଣାର ଶିକାର ଜଣେ ବ୍ୟକ୍ତିଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ସରକାରୀ ଡାକ୍ତର ନର୍ସିଂହୋମକୁ ପଠାଇ ଦେଇଥିଲେ। ଫଳରେ ଠିକ୍ ସମୟରେ ଚିକିତ୍ସା ନ ପାଇ ବ୍ୟକ୍ତିଙ୍କର ମୃତ୍ୟୁ ହେଲା। ଏହାକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଘଟଣା ଜିଲ୍ଲାପାଳଙ୍କ କାନରେ ପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ନିର୍ଦ୍ଦେଶ ଦେଲେ। ଆଉ ଆଜି ସୁବର୍ଣ୍ଣପୁର ସିଡିଏମ୍ଓ ଉଷାରାଣୀ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଘରୋଇ ନର୍ସିଂହୋମରେ ଚଢ଼ଉ କରି ତାକୁ ସିଲ୍ କରିଛନ୍ତି। ବନ୍ଧା ହେଲେ ଡହ ଜଳସେଚନ ଏସ୍ଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବନ୍ଧା ହୋଇଛନ୍ତି ପଞ୍ଚୁ ବେହେରା। ଗତକାଲି ଏକକାଳୀନ ପାଞ୍ଚଟି ଜାଗାରେ ଚଢ଼ଉ ପରେ ଆଜି ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଚଢ଼ଉ ବେଳେ ଘରୁ ମିଳିଥିଲା 19 ଲକ୍ଷ ନଗଦ ଟଙ୍କା। ଏହା ସହିତ ବହୁତଳ କୋଠା, ପାଞ୍ଚଟି ଜମି ବି ଠାବ ହୋଇଛି। ଗତକାଲି ଭୋର 5ଟା ବେଳେ ଭିଜିଲାନ୍ସ ଟିମ୍ ପଞ୍ଚୁଙ୍କ ସରକାରୀ କ୍ୱାର୍ଟର୍ସ ଏବଂ ଚାମ୍ବରରେ ଅଚାନକ ଚଢ଼ଉ କରିଥିଲା। ସମାନ ସମୟରେ ବ୍ରହ୍ମପୁର ବସନ୍ତ ବିହାର ଚତୁର୍ଥ ଗଳିରେ ଥିବା ତାଙ୍କ ଘରେ ବି ଆଉ ଗୋଟିଏ ଟିମ୍ ଚଢ଼ଉ କରିଥିଲା। ଏହା ବାଦ ପୋଲସରାର ପୈତୃକ ଘର ଏବଂ ବ୍ରହ୍ମପୁରର ବିମାନଗରରେ ଥିବା ସମ୍ପର୍କୀୟଙ୍କ ଘର ଉପରେ ଛାପା ମାରିଥିଲା। ପଞ୍ଚୁ କ୍ୱାର୍ଟର୍ସରେ ଥିଲାବେଳେ ବ୍ରହ୍ମପୁର ଘରେ ପତ୍ନୀ ଏବଂ ଅନ୍ୟ ସଦସ୍ୟ ଥିଲେ। 3 ଜଣ ଡିଏସ୍ପି ଓ 7 ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଚଢ଼ଉ ବେଳେ ଭଞ୍ଜନଗରରେ ଥିବା ତାଙ୍କ ସରକାରୀ କ୍ୱାର୍ଟର୍ସରୁ ନଗଦ 3,72,800 ଟଙ୍କା ସମେତ କିଛି ଜରୁରୀ କାଗଜପତ୍ର ଜବତ କରାଯାଇଛି। ସେହିପରି ବ୍ରହ୍ମପୁର ଘରୁ ନଗଦ 15.13 ଲକ୍ଷ ଟଙ୍କା ସହିତ ଜମି ଏବଂ ଘର କିଣା କାଗଜପତ୍ର ସମେତ ବ୍ୟାଙ୍କ ଓ ପୋଷ୍ଟାଲ ଜମା ଏବଂ ଅନ୍ୟ ଆର୍ଥିକ ନିବେଶ ସମ୍ପର୍କିତ ବହୁ ତଥ୍ୟ ଭିଜିଲାନ୍ସକୁ ମିଳିଛି। ପଞ୍ଚୁ ଓ ପରିବାର ସଦସ୍ୟଙ୍କ ନାଁରେ ବ୍ରହ୍ମପୁର ବସନ୍ତ ବିହାରରେ 3550 ବର୍ଗଫୁଟର ତିନି ମହଲା ଘର ଏବଂ ବ୍ରହ୍ମପୁର ସହରରେ ପାଞ୍ଚଟି ମୂଲ୍ୟବାନ ଜମି ରହିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ସହରର ଏକ ଖୋଲା ସ୍ଥାନରେ ପଡ଼ିଛି ଗଦା ଗଦା ମେଡିସିନ। କିଏ ପକାଇଲା ଏହି ମେଡିସିନ? କାହିଁକି ଏହି ମେଡିସିନ ପକାଯାଇଛି?
ରୋଗୀଙ୍କୁ ନ ଦେଇ କାହିଁକି ପକାଯାଇଛି, ତାହାର କାରଣ ଜଣାପଡ଼ିନାହିଁ। ସୁନ୍ଦରଗଡ଼ ଟାଉନ ଥାନା ଆମ୍ବିଲିପାଲି ପାଖରେ ଥିବା ଜଙ୍ଗଲ ପାଖରେ ପଡ଼ିଛି ଏ ମେଡିସିନ। କଫ୍ ସିରପ୍ ସହିତ ରହିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଔଷଧ। ମୁଖ୍ୟ ଚିକିତ୍ସାଳୟ ଏବଂ ସରକାରୀ ମେଡିକାଲ କଲେଜରୁ 2 କିଲୋମିଟର ଦୂରରେ ଏ ମେଡିସିନ ପଡ଼ିଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘରେ ଶୋଇଥିବା ବେଳେ ଯୁବକଙ୍କୁ ହୋଇଛି ଭୁଜାଲି ମାଡ଼। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ଏଭଳି ଏକ ଘଟଣା ଘଟିଛି। ଡୁଙ୍ଗୁରିପାଲି ଥାନା ଇଚ୍ଛାପୁର ସାନ ଫଟାମୁଣ୍ଡାରେ ଯୁବକଙ୍କୁ ଭୁଜାଲି ମାଡ଼ ହୋଇଛି। ଗୁରୁତର ଯୁବକଙ୍କୁ ପ୍ରଥମେ ଡୁଙ୍ଗୁରିପାଲି ହସ୍ପିଟାଲରେ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଜଣକ ହେଲେ ସାନ ଫଟାମୁଣ୍ଡା ଗ୍ରାମର ଗୋଲାପ ଭୋଇ। ଡୁଙ୍ଗୁରିପାଲି ପୁଲିସ ତଦନ୍ତ କରୁଛି। ସୂଚନା ଅନୁଯାୟୀ, ଯୁବକ ଜଣକ ଘରେ ଶୋଇଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବରେ ଭୁଜାଲିରେ ଆକ୍ରମଣ କରି ଚମ୍ପଟ ମାରିଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ପୁଲିସ ଜାଣିବାକୁ ପାଇଛି। ଆଜି ଶ୍ରୀରାମ ନବମୀ, ରାମମୟ ପୁରା ପରିବେଶ ରହିଛି। ବିଭିନ୍ନ ସ୍ଥାନରେ ଶ୍ରୀରାମଙ୍କ ପୂଜାର୍ଚ୍ଚନା ଧୁମଧାମରେ କରାଯାଉଛି। ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମଙ୍କର ଆଜି ହେଉଛି ଜନ୍ମଦିନ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଭଜନ କୀର୍ତ୍ତନ ଏବଂ ଆଳତୀ କାର୍ଯ୍ୟକ୍ରମ ଚାଲିଛି। ପ୍ରସିଦ୍ଧ ସିଦ୍ଧ ମହାବୀରଙ୍କ ପୀଠରେ ଶ୍ରୀରାମ ଓ ହନୁମାନଙ୍କ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପାଇଁ ଗହଳି ଦେଖିବାକୁ ମିଳିଛି। ସେପରି ଗଞ୍ଜାମ ଜିଲ୍ଲା ଖଲିକୋଟର ବିଭିନ୍ନ ରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଲୋକଙ୍କ ସହ ମିଶୁଛନ୍ତି ଖଲିକୋଟ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ। ଖଲିକୋଟ ଅଞ୍ଚଳର ବାଲନ୍ତର, ଲଙ୍ଗଳେଶ୍ୱର, ତେନ୍ତୁଳିଆପଲ୍ଲୀ, ଭେଜିପୁଟ ଏବଂ କୈରାଶୀ ଗ୍ରାମକୁ ଯାଇ ରାମଙ୍କ ପୂଜାରେ ଯୋଗ ଦେଇଛନ୍ତି ବିଧାୟକଙ୍କ ସମେତ ତାଙ୍କର ବହୁ କର୍ମୀ। ଅସ୍ତରଙ୍ଗରେ ପାଳିତ ହୋଇଛି ଶ୍ରୀରାମ ନବମୀ ଉତ୍ସବ। ପ୍ରଭୁ ଶ୍ରୀରାମଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ଉତ୍ସବ 43 ବର୍ଷ ଧରି ପାଳନ କରି ଆସୁଛନ୍ତି ହରିଣହୁଳା ଗ୍ରାମର ବାସିନ୍ଦା। ଅସ୍ତରଙ୍ଗ ବ୍ଲକ ହରିଣହୁଳା ଅଣଚାମ୍ପା ଗ୍ରାମର ବାସିନ୍ଦାଙ୍କ ଦ୍ୱାରା ଦୀର୍ଘ 43 ବର୍ଷ ହେଲା ରାମନବମୀ ପୂଜା ଧୁମଧାମରେ ପାଳିତ ହୋଇ ଆସୁଛି। ରାମନବମୀ ପାଇଁ ଯାଜପୁର ସହରରେ ଥିବା ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲଗାଇଥିଲେ। ଯାଜପୁର ରାମ ମନ୍ଦିରରେ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। ପବିତ୍ର ଶ୍ରୀରାମ ନବମୀରେ ଗଡୁଛି ରଥ। ଏଭଳି ଏକ ନିଆରା ପରମ୍ପରା 41 ବର୍ଷ ଧରି ଜାରି ରହିଛି ପିପିଲି ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳରେ। ରଥ ଉପରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଫଟୋ ରଖାଯାଇ ରଥଟଣା ଆରମ୍ଭ କରାଯାଇଛି। ଦାଣ୍ଡ ମୁକୁନ୍ଦପୁରରୁ ବାହାରି ପ୍ରାୟ 5 କିଲୋମିଟର ଏହି ରଥକୁ ଭକ୍ତମାନେ ଟାଣି ଟାଣି ନେଇଥାନ୍ତି। ସମସ୍ତେ ଭକ୍ତିରେ ବିଭୋର ହୋଇ ରଥ ଟାଣିବା ପାଇଁ ଆଗେଇ ଆସିଥାନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ପ୍ରତିବର୍ଷ ଶ୍ରୀରାମ ନବମୀରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।